ମୁଁ ଅନିଲ କୁମାର ସାହୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣଙ୍କ ଅତି ପ୍ରିୟର ଚ୍ୟାନେଲ JNS study ଏରିଆକୁ। ତ କାଲି ଆମେ ଯେଉଁ ଆମର ପ୍ରିଭିୟସ୍ ଯେଉଁ କ୍ଲାସ୍ ଥିଲା, ଆମେ ଯେଉଁ କ୍ଲାସ୍ କରିଥିଲେ କାଲି, ଆମେ କ'ଣ ଡିସ୍କସନ୍ କରିଥିଲେ ନା ତ୍ରିକୋଣମିତିର 5 ନମ୍ବରକୁ ଆମେ ଡିସ୍କସନ୍ କରିଥିଲେ ଯେ ଯାହାକି ସେଥିରେ ମୁଁ ଦୁଇଟା ହୋମୱାର୍କ ଦେଇଥିଲି। କ'ଣ ଥିଲା ନା 5 ନମ୍ବର IV ଏବଂ ଏକ୍ସ, ଏଇ ଦୁଇଟି ହୋମୱାର୍କ ଥିଲା, ଯାହାକି ଆପଣଙ୍କ ଟାସ୍କ ଥିଲା। ତ ଏଥିରେ ସୁଭାଶିଷ ସାହୁ ନିଜର ଆନ୍ସର ଦେଇଥିଲେ, ଯାହାକି ତାଙ୍କର ଠିକ ଅଛି। ତ ବର୍ତ୍ତମାନ ଆମେ ଚେକ୍ କରିବା ଯେ ଏଇ ଯୋଉ tan 55 minus theta minus cos 35 plus theta, ଆକୁ କିପରି ସମାଧାନ ଆମେ କରିବା, ବୁଝିଲା? ତ ପ୍ରଥମେ ଆମେ ହୋମୱାର୍କକୁ ଡିସ୍କସନ କରିବା। ତାପରେ ଆଜି ରହିବ ଆମର 6 ନମ୍ବର କ୍ୱେଶ୍ଚିନ୍କୁ ଆଜି ଆମେ କିପରି କେତେ ସହଜ ଉପାୟରେ ଡିସ୍କସନ ସହଜ ଉପାୟରେ କରିପାରିବେ, ତାହା ଆଜି ଆମେ ଡିସ୍କସନ କରିବା, ବୁଝିହେଲା? ତ ଏଇ ଯୋଉ 5 ନମ୍ବର IV କ୍ୱେଶ୍ଚିନ୍ଟି, ଏଇ ଲେଖା ହେଇଛି tan 55 minus theta, ଆକୁ ମୁଁ ଲେଖିପାରିବି 90 degree minus 35 plus theta। ଇଏ ଆଜ ଇଟ୍ ଇଜ ରହିବ, 35 ପ୍ଲସ୍ ଥିଟା। ତ ସମସ୍ତଙ୍କର ଡାଉଟ୍ ନିହାତି ଆସୁଥିବ ଯେ ଏଇ 55 ମାଇନସ୍ ଥିଟା ବଦଳରେ ଆପଣ କାହିଁକି ଏପରି ଲେଖିଲେ, ବୁଝିହେଲା? ତ ଡାଉଟ୍ ଆସିବା ମଧ୍ୟ ସ୍ୱାଭାବିକ ରହିବ। ତେଣୁ କ'ଣ ପାଇଁ ଆସିଲା ମୁଁ କହିଦଉଛି। ଦେଖ, ଯେହେତୁ ଏଠି 35 ଡିଗ୍ରୀ ପ୍ଲସ୍ ଥିଟା ଅଛି, ଏଇ ଟାନ୍କୁ ଆମେ ସେଇ ଫର୍ମକୁ ଆଣିବା ପାଇଁ ଚେଷ୍ଟା କରିବା। ଆକୁ ମଧ୍ୟ ଯୋଉ 55 ଡିଗ୍ରୀ ମାଇନସ୍ ଥିଟା ଲେଖା ହେଇଛି, ଆକୁ ଆମେ ଲେଖିପାରିବା 90 degree minus 35 degree plus theta, ହଁ କି ନାହିଁ? ଦେଖ, ଯେତେବେଳେ ବ୍ରାକେଟ ଓପନ ହବ, ଇଏ କ'ଣ ହେଇଯିବ? ମାଇନସ୍ ହବ। ଇଏ କ'ଣ ହେଇଯିବ? ମାଇନସ୍ ଥିଟା। ତ 90ରୁ 35 କେତେ ହେବ ନା 55 ହବ, ମାଇନସ୍ ଥିଟା। ସେମ୍ ଆସୁଛି ନା ଆସୁନି? ସେମ୍ ହଉଛି ନା ସେମ୍ ହଉନି? ତାର ସେମ୍ ହଉଛି। ତା ଅର୍ଥ ଆମେ ଯୋଉ ଏଇ ଟର୍ମଟି ଲେଖିଲେ ଆ ବଦଳରେ, ନିଶ୍ଚିନ୍ତ ରୂପରେ ଠିକ ଅଛି, ବୁଝିହେଲା? ତ tan 90 minus theta is always cot theta। କ'ଣ ହୁଏ ନା cot theta। ଏଠି ଥିଟା ମୂଲ୍ୟ କେତେ ଅଛି? ଏଠି ଥିଟା ମୂଲ୍ୟ କେତେ ଅଛି? 35 ପ୍ଲସ୍ ଥିଟା। ତାହେଲେ ଆମେ କହିପାରିବା ଏ କେତେ ହେବ ନା cot 35 degree plus theta। ଇଏ କେତେ ଅଛି? Minus cot 35 degree plus theta। ବୁଝିପାରିଲେ ନା ବୁଝିପାରିଲେନି କିପରି କ'ଣ ପାଇଁ tan 90 minus theta tan 90 minus 35 degree plus theta is equal to cot 35 degree plus theta ହେଲା, ବୁଝିପାରିଲେ? ଓକେ, ଦେଖ, ଏଠି ଇଏ ଅଛି ପଜିଟିଭ, ଇଏ ଅଛି ନେଗେଟିଭ, ଥିଟା ମୂଲ୍ୟ ସମାନ ଅଛି, ଯେ ଭିତରେ ଏଇ ମୂଲ୍ୟଟି ଅଛି ସମାନ ଅଛି, ତାହେଲେ କ'ଣ ହେଇଯିବ? କ୍ୟାନସେଲ ହେଇଯିବ। ଉତ୍ତର କେତେ ଆସିବ? 0। ବୁଝିପାରିଲେ? ଯାହାକି ସୁଭାଶିଷ ସାହୁଙ୍କର ଆନ୍ସର ଠିକ ଅଛି। ତାପରେ ନେକ୍ସଟ ଆମର ହୋମୱାର୍କ ଥିଲା ଏକ୍ସ କ୍ୱେଶ୍ଚିନ୍ଟି ଥିଲା, 5 ନମ୍ବର ଏକ୍ସ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ କ'ଣ କହୁଛି ନା sin square 110 degree plus alpha, sin square 110 degree plus alpha plus cos square 70 degree minus alpha। ବୁଝିପାରିଲେ? ଏଇ କ୍ୱେଶ୍ଚିନ୍ କିପରି କରିପାରିବେ? ଦେଖ, ଏଇ ଯୋଉ ଲେଖା ହେଇଛି, ଆକୁ ଆମେ ଲେଖିପାରିବା sin 110 degree plus alpha ର ହୋଲ ସ୍କୋୟାର, ହଁ କି ନାହିଁ? ଇଏ ଆଜ ଇଟ୍ ଇଜ ରହୁ, ଇଏ ଯେପରି ଅଛି ସେପରି ତାକୁ ଆମେ ଲେଖିଦବା। ସରି, ଇଏ ନେଗେଟିଭ ଅଛି, ମାଇନସ୍ ଆଲଫା। ଏତିକି ବୁଝିଗଲା? ତାପରେ ଏଇ ଭିତରେ ଯୋଉ ଲେଖା ହେଇଛି 110 ପ୍ଲସ୍ ଆଲଫା, ଆକୁ ଆମେ ଲେଖିପାରିବା ଯେ 180 ଡିଗ୍ରୀ ଫେଡାଣ 70 ଡିଗ୍ରୀ ମାଇନସ୍ ଆଲଫା। ବୁଝିପାରିଲେ ନା ବୁଝିପାରିଲେନି? ଏଇଠି ବୁଝିପାରିଲେ ନା ବୁଝିପାରିଲେନି ଯେ କ'ଣ ପାଇଁ ଆ ବଦଳରେ ମୁଁ କେତେ ଲେଖିଲି? ଏତିକି ଲେଖିଲି, ଯାହାକି ଆମେ ଏଇଟା ଡିସ୍କସନ କରିଥିଲେ। ଏଇ ଫର୍ମକୁ ଆଣିବା ପାଇଁ ଆକୁ ମତେ ଏପରି ଲେଖିବାକୁ ପଡ଼ିଲା। ଏଠି ମଧ୍ୟ ଏଇ 70 ମାଇନସ୍ ଆଲଫା ଫର୍ମକୁ ଆଣିବା ପାଇଁ ମୁଁ ଏଇ 180 ଡିଗ୍ରୀ ପ୍ଲସ୍ ଆଲଫାକୁ ଏଇ ଫର୍ମରେ ଲେଖିଲି, ବୁଝିହେଲା? ଆପଣମାନେ ଗୋଟେ କାମ କରନ୍ତୁ, ଯେଠି ଆମେ ଏପରି ମୁଁ ଏଠି ଚେକ୍ କଲି, ଆକୁ ଭାଙ୍ଗିକି ଚେକ୍ କରନ୍ତୁ, ନିଶ୍ଚିନ୍ତ ରୂପରେ 110 ଡିଗ୍ରୀ ପ୍ଲସ୍ ଆଲଫା ନିଶ୍ଚିନ୍ତ ରୂପରେ ଆସିବ ବିନା କୌଣସି ଡାଉଟରେ, ବୁଝିହେଲା? ତାହେଲେ ଇଏ ଆଜ ଇଟ୍ ଇଜ ରହିବ, cos square 70 degree minus alpha, ବୁଝିହେଲା? Sin 180 minus theta, ଆକୁ ଭାବି ନିଅନ୍ତୁ, ଏଇ ଯୋଉ ଭିତରେ ଟର୍ମଟା ଅଛି, ଆକୁ ମୁଁ ହାଇଲାଇଟ୍ସ କରିଦଉଛି। ଏଇ ଯୋଉ ଭିତରେ ଟର୍ମଟି ଅଛି 70 ଡିଗ୍ରୀ ମାଇନସ୍ ଆଲଫା, ଆକୁ ଭାବି ନିଅନ୍ତୁ ଥିଟା।
ତାହେଲେ ଟର୍ମଟି କ'ଣ ହେଇଯାଉଛି ନା sin 180 minus theta କ'ଣ ହୁଏ ନା sin 180 minus theta is always sin theta। କ'ଣ ହବ ନା sin theta ମୂଲ୍ୟ କେତେ ଅଛି ନା 70 ଡିଗ୍ରୀ ମାଇନସ୍ ଆଲଫା। ଆର ପୁଣି କ'ଣ ଅଛି ଏଠି ଉପରେ ନା ବର୍ଗ ଅଛି। ଇଏ କେତେ ଅଛି ନା cos square 70 degree minus alpha। ବୁଝିହେଲା ଯେ କ'ଣ ପାଇଁ sin 180 minus theta କିପରି ରୂପରେ sin theta ହେବ? ଆମର ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖନ୍ତୁ, ନିଶ୍ଚିନ୍ତ ରୂପରେ 100% ବୁଝିପାରିବେ, ବିନା କୌଣସି ଡାଉଟର, ବିନା କୌଣସି ସନ୍ଦେହରେ ନିଶ୍ଚିନ୍ତ ରୂପରେ ବୁଝିପାରିବେ। ବୁଝିହେଲା? ତ ଯୋଉ ସାଇନ୍ ଇଏ ବର୍ତ୍ତମାନ କ'ଣ ହେଇଗଲା? ଆକୁ ଆମେ ଲେଖିପାରିବା ଯେ sin square 70 degree minus alpha। କ'ଣ ହେଇପାରିବ ଇଏ ନା sin square 70 degree minus alpha। ଇଏ କେତେ ଅଛି? ଇଏ always 70 cos square 70 degree minus alpha। Sin square theta plus cos square theta ର ମୂଲ୍ୟ କେତେ ହୁଏ? Sin square theta plus cos square theta ତାର ମୂଲ୍ୟ କେତେ ହୁଏ? କାଲି ଆମେ ପଢିଥିଲେ। ତ ଯୋଉ ଷ୍ଟୁଡେଣ୍ଟସ୍ ମାନେ କାଲି କ୍ଲାସ୍ କରିଛନ୍ତି, ସେ ନିଶ୍ଚିନ୍ତ ରୂପରେ କହିପାରିବେ, ସାର୍, ଉତ୍ତର 1 ହେବ। ତାହେଲେ ଆର ଉତ୍ତର ମଧ୍ୟ 1 ହେବ। ବୁଝା ପଡ଼ିଲା? ବୁଝିପାରିଲେ ନା ବୁଝିପାରିଲେନି ଯେ କିପରି ଆର ମୂଲ୍ୟ 1 ହେଲା? କେତେ ସହଜ ଉପାୟରେ। ଗଣିତକୁ ବିଲକୁଲ ସେତିକି ଟେନ୍ସ ନିଅନ୍ତୁନି ଯେ ଗଣିତ ହଉନି, ଯାହାର କମଜୋର ଅଛି। Follow to JNS Study Area। ତ ସିମ୍ପଲି ଆମେ କହିପାରିବା ଯେ ଜେଏନ୍ଏସ୍ ଷ୍ଟଡି ଏରିଆର ମ୍ୟାଥମେଟିକ୍ସକୁ ଫଲୋ କରନ୍ତୁ, ନିଶ୍ଚିନ୍ତ ରୂପରେ 100% ଗ୍ୟାରେଣ୍ଟି ଆପଣଙ୍କର ମ୍ୟାଥମେଟିକ୍ସରେ ଗୋଟେ ନମ୍ବର ଗୋଟେ କମି କଟିବ ନାହିଁ। ସେ ଯୋଉ ଟର୍ମ ହଉ, ତ୍ରିକୋଣମିତି ହଉ, ଜ୍ୟାମିତି ହଉ, ପରିମିତି ହଉ, ବୀଜଗଣିତ ହଉ, ଗୋଟେ ମାର୍କ ମଧ୍ୟ ଏକ୍ଜାମିନର ଆପଣଙ୍କୁ କାଟି ପାରିବ ନାହିଁ। କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ଫଲୋ କରିବାକୁ ପଡ଼ିବ ଜେଏନ୍ଏସ୍ ଷ୍ଟଡି ଏରିଆକୁ। ବୁଝିହେଲା? ତ ମତେ ଲାଗୁଛି ଏ ଯୋଉ ଦୁଇଟା ହୋମୱାର୍କ ଥିଲା, ଏ ଯୋଉ କ୍ୱେଶ୍ଚିନ୍ ଦୁଇଟା ଥିଲା, ସମସ୍ତେ ବୁଝିପାରିଥିବେ, ସମସ୍ତଙ୍କର କୌଣସି ପ୍ରକାର ଡାଉଟ୍ ନଥିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଚାହିଁବୁ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଏବଂ ସେୟାର କରନ୍ତୁ, ନିଜ ଫ୍ରେଣ୍ଡସକୁ କୁହନ୍ତୁ କ୍ଲାସେସ୍ କରିବା ପାଇଁ। ବୁଝିହେଲା? ତାପରେ ଆମେ ନେକ୍ସଟ ଯୋଉ ଆଜି ଆମର ରହିବ 6 ନମ୍ବର କ୍ୱେଶ୍ଚିନ୍, କେତେ ଆମେ ସହଜ ଉପାୟରେ ଡିସ୍କସନ କରିପାରିବା। 6 ନମ୍ବର ଏ କ୍ୱେଶ୍ଚିନ୍ କ'ଣ କହୁଛି ନା cosec square 67 degree minus tan square 23 degree। Question ଟିକେ ଦେଖିଲେ ଦେଖିଲେ ଲାଗୁଛି। ଆମେ ଗୋଟେ ଫର୍ମୁଲା ପଢିଥିଲେ ଯେ cosec square theta minus cot square theta equal to 1। ବୁଝିହେଲା? କ'ଣ ପଢିଥିଲେ ନା cosec square theta minus cot square theta equal to 1। ତାହେଲେ ଏତେ ଯଦି ଆମେ ଏଇ ଟର୍ମକୁ ଏଇ ଫର୍ମକୁ ଆଣିବାକୁ ଚାହିଁବା, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଏଇ ଯୋଉ ଟାନ୍ ଅଛି, ଏଇ ଟାନ୍ ଟର୍ମକୁ ଆମକୁ କଟ୍ରେ ପରିଣତ କରିବାକୁ ପଡ଼ିବ। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ ଯେ କ'ଣ କରିବାକୁ ପଡ଼ିବ ନା ଏଇ ଯୋଉ ଟାନ୍ ସ୍କୋୟାର ଅଛି, ଯଦି ଆମେ ଆକୁ କଟ୍ ସ୍କୋୟାରରେ ପରିଣତ କରିଦେବା ଏବଂ ଥିଟାର ମୂଲ୍ୟ ଯଦି ସମାନ ରହିବ, ତାହେଲେ ନିଶ୍ଚିନ୍ତ ରୂପରେ ଆର ମୂଲ୍ୟ ମଧ୍ୟ 1 ହେବ। ବୁଝିପାରିଲେ? ଚାଲ ତାକୁ ଆରମ୍ଭ କରିବା। ଇଏ ଯୋଉ ଲେଖା ହେଇଛି, ଆକୁ ଆଜ ଇଟ୍ ଇଜ ରଖିବା ଆମେ। କୋସେକ୍ ସ୍କୋୟାର 67 ଡିଗ୍ରୀ ଯୋଉ ଲେଖା ହେଇଛି, ଟାନ୍ ସ୍କୋୟାର 23 ଡିଗ୍ରୀ, ଆକୁ ଆମେ ଲେଖିପାରିବା tan 90 minus 67 degree whole square, ହଁ କି ନାହିଁ? ତ ମୁଁ କ'ଣ କଲି ନା ଏ 23 ଅଛି, 23 ବଦଳରେ ମୁଁ କେତେ ଲେଖିଲି? 90 ମାଇନସ୍ 67। 90ରୁ 67କୁ ଫେଡ଼ନ୍ତୁ, ନିଶ୍ଚିନ୍ତ ରୂପରେ 23 ଆସିବ ବିନା କୌଣସି ଡାଉଟରେ। ଆଚ୍ଛା, ଇଏ କେତେ ଅଛି ଆମର ଅଛି ନା cosec square 67 degree minus tan 90 minus theta। Tan 90 minus theta କ'ଣ ହୁଏ ନା tan 90 minus theta ହବ କ'ଣ? Cot theta ହବ। ତାହେଲେ କେତେ ଲେଖାଯିବ ଇଏ? Cot square 67 degree। ନା cot square କିପରି ହେଲା? ଯେହେତୁ ସ୍କୋୟାର ଅଛି, ଏ କ'ଣ ହେଇଯିବ? Cot square 67 degree। ତାହେଲେ ବର୍ତ୍ତମାନ କ'ଣ ହେଲା? ଥିଟା ମୂଲ୍ୟ ସମାନ ଅଛି, cosec square ଅଛି, ଏଠି cot square ଅଛି, ମୂଲ୍ୟ କେତେ ଆସିବ? 1 ଆସିବ। ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ତ ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ ଯେ କିପରି ହ୍ୱାଇ ଆର ମୂଲ୍ୟ 1 ହେଲା, 1 ଆସିଲା। ତ ମୁଁ କହିବି, ଏଇ ଯୋଉ ଫର୍ମୁଲାଟା ଆମେ ପଢିଥିଲେ, cosec square theta minus cot square theta equal to 1, ଏଇ ଏଇଠି ଯୋଉ ଟାନ୍ ସ୍କୋୟାର ଥିଟା ଅଛି ବା ଟାନ୍ ସ୍କୋୟାର 23 ଡିଗ୍ରୀ ଅଛି, ଆକୁ ମୁଁ ଚାହିଁଲି କ'ଣ କରିବା ପାଇଁ ନା କଟ୍ ସ୍କୋୟାରକୁ ଆଣିବା ପାଇଁ ମୁଁ ଚାହିଁଲି। ବୁଝିହେଲା? ତ ମୋତେ ଲାଗୁଛି 6 ନମ୍ବର I ସମସ୍ତେ ବୁଝିପାରିଥିବେ, ସମସ୍ତଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି ନା sin 51 degree plus sin 156 degree divided by cos 39 degree plus cos 66 degree। ତ ମୋତେ ଲାଗୁଛି 6 ନମ୍ବର I ସମସ୍ତଙ୍କର କ୍ଲିୟର ଥିବ। ଯଦି ବି ଡାଉଟ୍ ଅଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆରାମ ସମାଧାନ କରିବା। ବୁଝିହେଲା? ତ ସେକେଣ୍ଡ କ୍ୱେଶ୍ଚିନ୍, ବର୍ତ୍ତମାନ ପୁରା ଫୋକସ୍ ନିଅନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ଉପରେ। ବୁଝିହେଲା? କ୍ୱେଶ୍ଚିନ୍ଟି କ'ଣ କହିଛି ନା sin 51 degree plus sin 156 degree divided by cos 39 degree plus cos 66 degree। ବୁଝିଲା? ତ କ୍ୱେଶ୍ଚିନ୍ଟା ଦେଖି ନିଅନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି। ଏଠି ଯୋଉ କ୍ୱେଶ୍ଚିନ୍ଟି ଅଛି, ସେ କ୍ୱେଶ୍ଚିନ୍ଟି ଦେଖା ହଉଛି, ଆକୁ ଆମେ ଲେଖିପାରିବା, ଯୋଉ sin 51 ଡିଗ୍ରୀ ଅଛି, ଆକୁ ସିମ୍ପଲି ଲେଖିପାରିବା sin 90 degree minus 39 degree plus ଏଇ ଯୋଉ sin 156 degree 60 degree ଲେଖା ହେଇଛି, ଆକୁ ମଧ୍ୟ ଆମେ ଲେଖିପାରିବା sin 90 degree plus 66 degree divided by ଏଇ ତଳ ଟର୍ମ ବା ଯାହାକୁ ଆମେ କହନ୍ତି ହର ବା ଡିନୋମିନେଟର ଯାହା ଅଛି ତାକୁ ତାହା ଲେଖି ନିଅନ୍ତୁ, କିଛି ଡିଷ୍ଟର୍ବାନ୍ସ କରିବାର ନାହିଁ। ତ କେତେ ହବ ନା cos 39 degree plus cos 60 degree। ବୁଝିପାରିଲେ? ଆଚ୍ଛା, sin 90 minus theta କ'ଣ ହବ? Cos theta। Theta ମୂଲ୍ୟ କେତେ ନା cos 39 degree plus sin 90 plus theta, sin 90 plus theta ସେ ମଧ୍ୟ କ'ଣ ହବ ନା cos theta। Theta ମୂଲ୍ୟ କେତେ? 66 degree divided by cos 39 degree plus cos 66 degree। ବୁଝିପାରିଲେ? ଧର ଆକୁ ନଉଛି ମୁଇଁ a, ଆକୁ ନଉଛି b, ତ ଟର୍ମ କ'ଣ ହେଇଯିବ? A plus b divided by a plus b, cancel, answer 1। ତ ଆର ଉତ୍ତର କେତେ ଆସିବ? 1 ଆସିବ। ବୁଝିପାରିଲେ ସମସ୍ତେ? ସମସ୍ତେ ବୁଝିପାରିଲେ ନା ବୁଝିପାରିଲେନି? ତ ମତେ ଲାଗୁଛି କ'ଣ ପାଇଁ ସାଇନ୍ 51କୁ ମୁଁ ଏତିକିରେ ଭାଙ୍ଗିଲି ଏବଂ ସାଇନ୍ 156କୁ ମୁଁ ଏଇ ଟର୍ମରେ ଭାଙ୍ଗିଲି, 90 ପ୍ଲସ୍ 66 ଡିଗ୍ରୀ ଏବଂ 51 କେତେ କଲି ନା 90 ମାଇନସ୍ 39 ଡିଗ୍ରୀ। ତ କେତେ ଇଜି ଉପାୟରେ କେବଳ ଉପରକୁ ଭାଙ୍ଗିଦେଲି, ଆର ଯୋଉ ଲବ ଅଂଶ ଅଛି, ଆର ଯୋଉ ନ୍ୟୁମେରେଟର ଅଛି, ଆକୁ ଭାଙ୍ଗିଦେଲି, କେତେ ଇଜି ଉପାୟରେ ଗଣିତଟି ହେଇଗଲା। ବୁଝିହେଲା? ତ ତାପରେ ଆମେ ଡିସ୍କସନ କରିବା ଥାର୍ଡ କ୍ୱେଶ୍ଚିନ୍କୁ। ତ ଥାର୍ଡ କ୍ୱେଶ୍ଚିନ୍ କ'ଣ କହୁଛି ନା cos 68 degree plus sin 131 degree divided by କେତେ ଅଛି ନା sin 22 degree plus cos 41 degree, cos 41 degree। ତ ମୁଁ ଚାହିଁବି ଏଇ ଯୋଉ ଯେତେ ବି ମୋର ଷ୍ଟୁଡେଣ୍ଟସ୍ ଦେଖୁଛନ୍ତି, ଟ୍ରିପଲ I ଏବଂ IV ଏକା ପରିକା କ୍ୱେଶ୍ଚିନ୍ ଅଛି। ତ ଯେପରି ଆମେ ସେକେଣ୍ଡ କ୍ୱେଶ୍ଚିନ୍ କୁ ଡିସ୍କସନ କଲେ, ଯୋଉ ପ୍ରଣାଳୀରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ କୁ ଡିସ୍କସନ କଲେ, ସେଇ ପ୍ରଣାଳୀରେ ଟ୍ରିପଲ I ଏବଂ IV କ୍ୱେଶ୍ଚିନ୍ଟି ହବ। ତ ମୁଁ ଚାହିଁବି ଆଜ ହୋମୱାର୍କ ଏଇ ଦୁଇଟି କ୍ୱେଶ୍ଚିନ୍ କରିକି ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଆର ଉତ୍ତର କେତେ ହବ, ଏବଂ ତାର ଆମେ ନେକ୍ସଟ ଭିଡିଓରେ ଆମେ ମଧ୍ୟ ଏଇ ଦୁଇଟି ଭିଡିଓ, ଏଇ ଦୁଇଟି କ'ଣ କ'ଣ କରିବା ନା ଡିସ୍କସନ କରିବା। ବୁଝିହେଲା? ତ ମୁଁ ଟ୍ରିପଲ I ଏବଂ IV କୁ ଡିସ୍କସନ କରୁନି, ତ ଡାଇରେକ୍ଟ ଆମେ କରିବା ଭି ଠୁ ଆମେ ଆରମ୍ଭ କରିବା। କୋଉଟା ଆମେ କରିବା ନା ଭି ଠୁ ଆରମ୍ଭ କରିବା। ବୁଝିହେଲା? I double I ର ଆନ୍ସର ଯେପରି ହେଲା, ସେହିପରି ପ୍ରଣାଳୀରେ IV ଏବଂ ଟ୍ରିପଲ I ର ଆନ୍ସର ମଧ୍ୟ ବାହାରିବ। ସେଇ ସେମ୍ ପ୍ରୋସିଜର ନେଇ କରିବେ, ନିଶ୍ଚିନ୍ତ ରୂପରେ ଆପଣମାନେ ସମସ୍ତଙ୍କର ଉତ୍ତର ଆସିଯିବ। ବୁଝିହେଲା? ଯୋଉ ଭି କ୍ୱେଶ୍ଚିନ୍ଟି ଦେଇଛି, କ'ଣ କହିଛି ନା cos 38 degree, cos 38 degree plus sin 120 degree, Sin 120 degree divided by 2 sin 52 degree plus root 3। ବୁଝିହେଲା? ଆଚ୍ଛା, ଏଇଠି ଯୋଉ ଲେଖା ହେଇଛି କେତେ cos 38 degree, ଆକୁ ଧର ମୁଁ ଚାହିଁବି ଚେଞ୍ଜ କରିବା ପାଇଁ, ଆକୁ ଏପରି ଆମେ ଲେଖିପାରିବା ବା ଆକୁ ଚେଞ୍ଜ ନ କରି ଆକୁ ମଧ୍ୟ ଚେଞ୍ଜ କଲେ ହେଇଯିବ। କାହାକୁ ନା ଗୋଟେ କାମ କରନ୍ତୁ, ଉପରେ ଯୋଉ ଅଛି cos 38 degree ଆକୁ ଆମେ ଚେଞ୍ଜ କରିବା, ଲେଖିପାରିବା cos 90 degree minus 52 degree। କାହାକୁ ମୁଁ ଚେଞ୍ଜ କଲି? ଆକୁ ମଧ୍ୟ ଚେଞ୍ଜ କଲେ ହେବ, କିନ୍ତୁ ଆକୁ ଆମେ ଚେଞ୍ଜ କଲେ ଉପରେ ଯୋଉ ଅଛି cos 38 degree ଆକୁ ମୁଁ କେତେ ଲେଖିଲି ନା cos 90 degree minus 52 degree plus sin 120 ର ମୂଲ୍ୟ କେତେ ହବ କିଏ କହିପାରିବ? Sin 120 ର ମୂଲ୍ୟ ତ ଯେପରିକି ସମସ୍ତେ ଜାଣିଛନ୍ତି sin 120 ମୂଲ୍ୟ କେତେ, କାହାର ମୂଲ୍ୟ ନା sin 120 ର ମୂଲ୍ୟ କେତେ ହେବ? √3/2। କଣ ପାଇଁ ନା sin 60 ମୂଲ୍ୟ ଯେତିକି ହବ sin 120 ର ମୂଲ୍ୟ ମଧ୍ୟ ସେତିକି ହବ। ସମସ୍ତେ ଜାଣିଛନ୍ତି sin √3 ମୂଲ୍ୟ ଯୋଉ 60 ମୂଲ୍ୟ କେତେ ଅଛି ନା √3/2, ତ ଆର ମୂଲ୍ୟ ମଧ୍ୟ √3/2 ହବ। ବୁଝିହେଲା? ଡିଭାଇଡେଡ ବାଇ ତଳେ ଯେତିକି ଅଛି 2 sin 52 degree plus root 3। ସମସ୍ତେ ବୁଝିପାରିଲେ? ଓକେ, cos 90 minus theta କଣ ହୁଏ ନା cos 90 minus theta is sin theta, sin 52 degree plus root 3 by 2 divided by 2 sin 52 degree plus root 3। ବୁଝିହେଲା? ତ ମତେ ଲାଗୁଛି ସମସ୍ତେ ଜାଣିପାରୁଥିବେ ଏବେ ଆର ଆନ୍ସର କେତେ ଆସିବ। ଦେଖନ୍ତୁ ଏଇଠି କେତେ ଅଛି, ଇଏ √3/2 ଅଛି। ଧର ଏଇ ଯୋଉ 2 ଟାକୁ ମୁଁ ଲସାଗୁ ନେଇ କରିବି, ଟୋଟାଲ ହର ଉପରେ ଲେଖିବି, କିପରି ହବ? ଆ ତଳେ କିଛି ନା କେତେ ଅଛି? 1 ଅଛି, ତ ଡାଇରେକ୍ଟ କଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତ ଲେଖିପାରିବା 2 sin 52 degree plus root 3 divided by 2 equal divided by then 2 sin 52 degree plus root 3। ବୁଝିପାରିଲେ ନା ବୁଝିପାରିଲେନି? ତ ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ ଯେ କଣ ପାଇଁ 2 କୋଉଠୁ ଆସିଲା ଏବଂ କିପରି ହେଲା। 2 sin 52 degree plus root 3 divided by 2, ଆ ତଳେ କିଛି ଜଣ କେତେ ଅଛି? 1 ଅଛି। ଏଇ ଯୋଉ ହରଟାକୁ ମୁଁ ଧର ଗୁଣିବା ପାଇଁ ଚାହିଁବି କଣ ହେଇଯିବ ନା ଏଇ ଲବ ହରଟା ଲବ ହେଇଯିବ, ହରଟା କଣ ହେଇଯିବ? ଲବ ହେଇଯିବ, ଲବଟା କଣ ହେଇଯିବ? ହର ହେଇଯିବ। ତ ଲେଖିପାରିବା 1 by 2 sin 52 degree plus root 3। ବୁଝିହେଲା? ତ ଏ ଦିଟା କଣ ହେଇଯିବ? କ୍ୟାନସେଲ ହେଇଯିବ। ଉତ୍ତର କେତେ ଆସିବ? 1/2। ଉତ୍ତର କେବେ ବି 1 ଆସିବ ନାହିଁ। କେତେ ଆସିବ ଉତ୍ତର ନା ଉତ୍ତର ଆସିବ କେତେ? 1/2। ତ ମତେ ଲାଗୁଛି ଉତ୍ତର କଣ ପାଇଁ 1/2 ହବ ସମସ୍ତେ ବୁଝି ଯାଇଥିବେ। ବୁଝିହେଲା? ଡାଉଟ କ୍ଲିୟର ନା କିଛି ଡାଉଟ ରହିଲା? ଯଦି ଡାଉଟ ରହିଲା ନିଶ୍ଚିତ ରୂପରେ ପିନ୍ କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ, ଡାଉଟ ରହିଲା। ବୁଝିହେଲା? ତ କିପରି ଭାବରେ ଆକୁ ଆମେ ଚେଞ୍ଜ କଲେ, କୋଉଥିରେ? cos 90 minus ଥିଟାରେ ପରିଣତ କଲେ, ଏବଂ ସେ cos 90 minus theta କଣ ହୁଏ ନା sin theta ହୁଏ, ଏବଂ sin 120 ର ମୂଲ୍ୟ ସମସ୍ତେ ଜାଣିଛନ୍ତି କେତେ ହୁଏ ନା √3/2। କାରଣ 60 ମୂଲ୍ୟ ଯାହା ହବ 120 ର ମୂଲ୍ୟ ତାହା ହେବ। ପଜିଟିଭ ନେଗେଟିଭ ଉଭୟ କେସରେ sin ର ମୂଲ୍ୟ ସଦାବେଳେ ପଜିଟିଭ ଥାଏ, 180 ପର୍ଯ୍ୟନ୍ତ ପୁରା ପଜିଟିଭ ରହିବ ଏବଂ କୋସେକର ମଧ୍ୟ ପୁରା ଫୁଲ ପଜିଟିଭ ରହିବ। ବୁଝିହେଲା? ଆକୁ ଆମେ ସରଳୀକୃତ କଲେ ଯାହାକି ଉତ୍ତର କେତେ ଆସିଲା? 1/2 ଆସିଲା। ବୁଝିହେଲା? ନେକ୍ସଟ VI। ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିନ୍ତ ରୂପରେ ଲାଇକ୍ କରିବେ ଏବଂ କିପରି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। VI question କ'ଣ କହୁଛି ନା 2 cos 67 degree, 2 cos 67 degree divided by sin 23 degree minus tan 40 degree divided by cot 50 degree minus sin 90। ବୁଝିହେଲା? ସମସ୍ତେ କ୍ୱେଶ୍ଚିନ୍ ଦେଖିପାରିଲେ? ଆପଣଙ୍କ ବହିର ପେଜ ନମ୍ବର 104 କେତେ ଅଛି? ପେଜ ନମ୍ବର ପେଜ ନମ୍ବର 104 ଓପନ କରନ୍ତୁ। ଏଇ ଯୋଉ 6 ନମ୍ବର ଆଜି ଆମେ ଡିସ୍କସନ କରୁଛନ୍ତି, ନିଶ୍ଚିନ୍ତ ରୂପରେ ମୁଁ କହିପାରିବି ଏଥିରୁ 2 ମାର୍କ 5 ମାର୍କ ନିଶ୍ଚିନ୍ତ ଗ୍ୟାରେଣ୍ଟି ରୂପରେ ଆସିବ, ଯାହାକି ଆପଣଙ୍କୁ ଏକ୍ଜାମିନର ଏକ୍ଜାମ ହଲରେ ଏପରି ଟାଇପର କ୍ୱେଶ୍ଚିନ୍ ନିଶ୍ଚିନ୍ତ ଆସିବ 100%। ବୁଝିହେଲା? ତ ଆକୁ ଆମେ ସମାଧାନ କରିବା। ଯୋଉ cos 67 degree ଲେଖା ହେଇଛି, ଆକୁ ଭାଙ୍ଗି ଲେଖିପାରିବା। କଣ ଲେଖିପାରିବା ନା 90 ଡିଗ୍ରୀ ମାଇନସ୍ 23 ଡିଗ୍ରୀ, ତଳେ ଯେପରି ସେପରି ରହିବ ଏବଂ ଉପରେ କେତେ ଲେଖା ହେଇଛି ନା tan 40 degree. ଆକୁ ଆମେ ଲେଖିପାରିବା 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ, ତଳେ cot 50 degree. ଏବଂ sin 90 ମୂଲ୍ୟ କେତେ ଆସିବ ନା sin 90 ର ମୂଲ୍ୟ ଆସିବ 1। କେତେ ଆସିବ? 1 ଆସିବ। ତାପରେ 2 into cos 90 minus theta କଣ ହୁଏ ନା sin theta। Theta ମୂଲ୍ୟ କେତେ ଅଛି? 23 degree divided by sin 23 degree minus tan 90 minus theta। Tan 90 degree କଣ ହୁଏ ନା cot theta, cot 50 degree divided by cot 50 degree minus 1। ଏତିକି ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି ଯେ କିପରି ହେଲା? ତାପରେ କ୍ୟାନସେଲ, ତ 2 into 1 minus cancel 1 minus 1, 2 K 2 minus 1 minus 1 2, 2 2 cancel, answer is 0। ବୁଝିପାରିଲେ ନା ବୁଝିପାରିଲେନି? କଣ ପାଇଁ ଆର ଉତ୍ତର 2 ନମ୍ବର ଭି ସରି 6 ନମ୍ବର VI ର କ୍ୱେଶ୍ଚିନ୍ ର ଉତ୍ତର 0 ଆସିଲା? କିପରି ଆସିଲା? କେତେ ସହଜ ଉପାୟରେ ଆସିଲା? ଏଇ ଯୋଉ ଉପର ଲବଟାକୁ ଅଛି, ମୁଁ ଆକୁ ଭାଙ୍ଗିଦେଲି କେତେରେ ନା 90 ମାଇନସ୍ ଥିଟା। ଥିଟା ମୂଲ୍ୟ କେତେ ହେବ ନା 23 ହବ। ତଳେ 23 ମୁଁ ଦେଖିପାରୁଛି, ଯାହାକି ମୋର ମୁଁ ଜାଣିପାରୁଛି, କ୍ୟାନସେଲ ହେଇଯିବ, ଉତ୍ତର 1 ହେଇ ଆସିଯିବ। ଏଇ ଟର୍ମଟା କେତେ ହେଇଯିବ ନା ଏଇ ଟର୍ମଟା ମୋର 1 ହେଇଯିବ। ସେଇପରିକା ଆକୁ ମଧ୍ୟ ମୁଁ 1 କରିବା ପାଇଁ କଣ କଲି ନା ଟାନ୍ ଏଇ ଯୋଉ 40 ଲେଖା ହେଇଛି, ଆକୁ ମୁଁ ଲେଖିପାରିଲି 90 ମାଇନସ୍ 50, ଯାହାକି ଆର ମୂଲ୍ୟ ମଧ୍ୟ 1 ଆସିଲା। ଏବଂ ସମସ୍ତେ ଜାଣିଛନ୍ତି ଯେ ସାଇନ୍ 90 ର ମୂଲ୍ୟ କେତେ ଆସିବ ନା 1 ରହିବ। ବୁଝିପାରିଲେ ତ? ଏହିପରି ଭାବେ ସରଳୀକୃତ କଲା ପରେ ଆମ ଉତ୍ତର କେତେ ଆସିଲା ନା 0 ଆସିଲା। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ତ ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ। ତାପରେ ଆଜି ଯୋଉ ଲାଷ୍ଟ କ୍ୱେଶ୍ଚିନ୍ ହେଲା, VI କୁ VII କୁ ଆମେ ଡିସ୍କସନ କରିବା। ତ ମତେ ଲାଗୁଛି ସମସ୍ତେ ଲେଖି ସାରିଥିବେ। ଯୋଉମାନେ ବି ଲେଖି ନାହାନ୍ତି, ଭିଡ଼ିଓକୁ ସ୍କିପ୍ କରିକି ପଛକୁ ନେଇକି ଦେଖିବେ, ଲେଖିପାରିବେ ନିଶ୍ଚିନ୍ତ ରୂପରେ ଏବଂ ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିବେ। VII question କହୁଛି ଯେ sec 61 degree plus cosec 120 degree divided by root 3 into cosec 29 degree plus 2 plus 2। ଆଚ୍ଛା, ତ ଏଇଠି ଯୋଉ ଅଛି ଆକୁ ଆମେ ଚେଞ୍ଜ କରିପାରିବା। କଣ ଲେଖିପାରିବା ନା sec 90 minus 29 degree। ବୁଝିହେଲା? କଣ କଲି? ଏଇ ଯୋଉ 61 ଅଛି, ତା ବଦଳରେ ମୁଁ କେତେ ଲେଖିଲି ନା 90 ଫେଡ଼ାଣ 29। ଏବଂ cosec 120 ର ମୂଲ୍ୟ କେତେ ହବ ନା cosec 120 ର ମୂଲ୍ୟ ହବ 1 by sin 120, ଯାହାକି 1 by root 3 by 2, that is 2 by root 3। ଓଲଟି ଯିବ। ତ sin ର ମୂଲ୍ୟ ଯାହା ଆସିବ, cosec ତାର ଓଲଟାଟା ଆସିବ, 1 by something ରହିବ। ତାହେଲେ ଆମେ ଲେଖିପାରିବା 2 by root 3 ଏବଂ ତଳେ କେତେ ଅଛି ନା root 3 cosec 29 degree। ତ ମତେ ଲାଗୁଛି ସମସ୍ତେ ଦେଖିପାରୁଥିବେ, ସମସ୍ତଙ୍କୁ ଭିଜିବଲ ଥିବ। Okay, sec 90 minus theta, sec 90 minus theta, sec କୋଉଥିରେ ପରିଣତ ହୁଏ ନା cosec ରେ ପରିଣତ ହୁଏ। ତାହେଲେ cosec 29 degree plus 2 by root 3, ତଳେ କେତେ ଅଛି ନା root 3 cosec 29 degree plus 2। ବୁଝିପାରିଲେ? ଆଚ୍ଛା, ନେକ୍ସଟ ଏଇ ଯୋଉ ହରଟା ଅଛି, ଆକୁ ଆମେ ଆସ୍ତେ ମଲ୍ଟିପ୍ଲାଏ କରିଦେବା ଏବଂ ଟୋଟାଲି ହର ରହିଯିବ। ତାହେଲେ କଣ ହବ ଇଏ ନା root 3 cosec 29 degree plus 2 divided by root 3 ପୁନଶ୍ଚ divided root 3 cosec 29 degree plus 2। ଏପର୍ଯ୍ୟନ୍ତ କେତେ ଜଣ ବୁଝିପାରିଲେ ନାହିଁ? କେତେ ଜଣ ବୁଝିପାରିଲେ? ତ?
ତ ମୋତେ ଲାଗୁଛି ସମସ୍ତେ ବୁଝିପାରିଥିବେ, କାରଣ ଆମେ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ଟୁ କରିଥିଲେ ଡିଟୋ ଆ ପରିକା ଥିଲା, ସେମ୍ ଟାଇପ୍ର ଥିଲା। ତାହେଲେ ଇଏ ମଧ୍ୟ ଓଲଟି ଯିବ, କ'ଣ ହେଇଯିବ? ଏଇ ଯୋଉ ଏଇଟା କ'ଣ ହେଇଯିବ? ଓଲଟି ଯିବ। ଏଇଟା ଗୁଣନ କ'ଣ ହେଇଯିବ? ୱାନ୍ ବାଇ ଏତିକି ହେଇଯିବ ଏବଂ ଏଇଟା କଟିଯିବ। ଉତ୍ତର କେତେ ଆସିବ ନା 1/√3। ବୁଝିପାରିଲେ ନା ବୁଝିପାରିଲେନି? ତ ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ ଯେ ଉତ୍ତର କ'ଣ ପାଇଁ 1/√3 ହେଲା। ତ ଇଏ ଥିଲା ଆଜିର ଭିଡ଼ିଓ, ଇଏ ଥିଲା ଆଜିର କ୍ଲାସ୍, ଯାହାକି ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯେ କିପରି ଆମେ 6 ନମ୍ବର କ୍ୱେଶ୍ଚିନ୍କୁ କେତେ ଇଜି ଉପାୟରେ, କେତେ ସହଜ ଉପାୟରେ ଡିସ୍କସନ୍ କରିପାରିଲେ କେତେ। ତ ମୋତେ ଲାଗୁଛି ଆଜିର ଭିଡ଼ିଓ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ତ please subscribe JNS Study Area and like this video. Thank you.